ଭୁବନେଶ୍ୱର ମହାନଗର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ସୁଲୋଚନା ଦାସ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମହାନଗର ନିର୍ବାଚନର ମେୟର ପ୍ରାର୍ଥିନୀ ଆଜି ଚୟନ ହୋଇଛି। ବହୁ ଛକାପଞ୍ଜା, ବାଦ ବିବାଦ ଭିତରେ ବିଜେଡି ଦଳ ଭୁବନେଶ୍ୱରରୁ ମେୟର ପ୍ରାର୍ଥିନୀ ଦୌଡ଼ରେ ସୁଲୋଚନା ଦାସ ବାଜିମାତ କରିଛନ୍ତି। ଆମ ପ୍ରତିନିଧି ତାଙ୍କୁ ଭେଟିଥିବା ବେଳେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଆଜି ତ ଗୋଟେ ବହୁତ ବଡ଼ ପବିତ୍ର ଦିନ। ପ୍ରବାଦ ପୁରୁଷ, ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି 106ତମ ଜନ୍ମଦିବସ। ଆଉ ଏଇ ଜନ୍ମଦିବସରେ ଗୋଟେ ବହୁତ ଭଲ ଖବର ଜାଣିବାକୁ ପାଇଲେ, ସେଇଟା ବି ଅକସ୍ମାତ, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ମୋ ଦଳର ନେତା, ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଭଳି ଗୋଟେ ସାଧାରଣ ମହିଳା ତାପରେ ଆସ୍ଥା ପ୍ରକାଶ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି। ଆଉ ଗୋଟେ କଥା କହିବି ଯେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଆଉ ତା ଛଡ଼ା ଓଡ଼ିଶାର ସବୁ କୋଣ ଅନୁକୋଣ ଏବଂ ସବୁ ଗୋଷ୍ଠୀ, ସବୁ ବର୍ଗର ଲୋକଙ୍କର ଗୋଟେ ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱର। ତେଣୁ ଭୁବନେଶ୍ୱରର ଯିଏ ମେୟର ପଦବୀ, ସେ ପଦବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖାଲି ନୁହେଁ, ଦାୟିତ୍ୱପୂର୍ଣ୍ଣ ମଧ୍ୟ। ତେଣୁ ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହିବ, ତାହେଲେ ନିଶ୍ଚୟ ବିଜୁ ଜନତା ଦଳ ର ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚିତ ଭାବରେ ଆଗକୁ ଆସିକି କାମ କରିବି, ଲୋକଙ୍କ ସହିତ ରହିବି। ଆଉ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଲୋକମାନେ, ମୁଁ ଆଶା କରୁଛି, ଆଶୀର୍ବାଦ କରିବେ, କାରଣ ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ। ଲୋକଙ୍କ ସହିତ ରହିବା ପାଇଁ ଦଳର ସଭାପତି ସବୁବେଳେ, ଚାହେ ସେ ଯେତେ ବଡ଼ ନେତା ହଉ, କର୍ମୀ ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ଲୋକଙ୍କ ସହିତ ରୁହ। ଲୋକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିବା ଏବଂ ଭୁବନେଶ୍ୱରକୁ କିଭଳି ଖାଲି ଇଣ୍ଡିଆ ନୁହେଁ, ପୃଥିବୀରେ ଯେଉଁ ଜାଗାରେ ରହିଥିଲେ ମଧ୍ୟ ଆପଣ ଗର୍ବ ଫିଲ୍ କରିବେ ଯେ "I am from Bhubaneswar." ସେଇ ଯେଉଁ ଫିଲିଙ୍ଗସ୍, ସେଇ ଫିଲିଙ୍ଗସ୍ କରିବା ପାଇଁ ଭୁବନେଶ୍ୱରକୁ ସେଇଭଳି ଆଗକୁ ଆଣିବାକୁ ପଡ଼ିବ ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।